ଏବେ ଗୋଟେ ପରେ ଗୋଟେ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ଯାଜପୁରରୁ ଆରମ୍ଭ ହୋଇଥିବା ଏହି ଡାଇରିଆ ଏବେ ବିଭିନ୍ନ ସ୍ଥାନକୁ ବ୍ୟାପି ଚାଲିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଡାଇରିଆ ସଂକ୍ରମଣରେ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଭୁବନ ମେଡିକାଲରେ ଏବେ ଚିକିତ୍ସା କରାଯାଉଛି। ସଂକ୍ରମଣକୁ ଦମନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସେପଟେ ଝାଡ଼ା ବାନ୍ତିକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଭୁବନର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇ 4ଟି ହୋଟେଲକୁ ସିଲ୍ କରିଦିଆଯାଇଥିବା ବେଳେ 3ଟି ହୋଟେଲ ଉପରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ଭୁବନ କାଳୀବଜାର ସ୍ଥିତ ପଞ୍ଚସଖା, ଦୁର୍ଗା ବଜାର ତୃପ୍ତି ବାରର ହୋଟେଲ, ନୂଆ ବଜାର ଶ୍ରୀଗଣେଶ ଓ କୈବଲ୍ୟ ସୁଇଟ୍ ଷ୍ଟଲକୁ ଚଢ଼ାଉ କରି ଏହାକୁ ସିଲ୍ କରିଦିଆଯାଇଛି। ସେହିପରି 3ଟି ହୋଟେଲ ଉପରେ 17,000 ଟଙ୍କା ଜରିମାନା କରାଯାଇଛି। ଏହି ଚଢ଼ାଉରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ଅଧିକାରିଣୀ ଲୋପାମୁଦ୍ରା ନାୟକ, ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ଥାନାଧିକାରୀ ଧୀରେନ ସ୍ୱାଇଁଙ୍କ ସମେତ ଭୁବନ ଏନ୍ଏସିର କର୍ମଚାରୀମାନେ ସାମିଲ ହୋଇଥିଲେ।
ଆଜି ଭୁବନ ଏରିଆରେ ଆମର ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ା ଚେକିଂ ଚାଲିଛି। ଏବେ ତ ଗୋଟେ ସିଲ୍ ହେଇଛି, ଆଉ ଦୁଇଟା ଜାଗା ଆମେ ସିଲ୍ କରିବୁ। ସେଇ ଜାଗାରେ ଅଛୁ ପ୍ରେମାଇସରେ, ଆପଣ ଦେଖୁଛନ୍ତି କୋଉ ଭଳିଆ ଅପରିଷ୍କାର କରିକି ସେମାନେ କାମ କରୁଛନ୍ତି। ସେଥିପାଇଁ ଏ ଦୋକାନ ଗୁଡ଼ା ସିଲ୍ କରାହେଉଛି। ପୁଣି ତାଙ୍କୁ ଟାଇମ୍ ଦିଆଯିବ, ସେମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁଣି ଆମକୁ ଅଥରିଟି ମାନଙ୍କୁ ଜଣେଇବେ। ଯେତେବେଳେ ତାଙ୍କର ଦୋକାନ ସିଲ୍ ଖୋଲିବା ବ୍ୟବସ୍ଥା କରାଯିବ କି ତାଙ୍କୁ ଫାଇନ୍ କରାଯିବ। ଆଉ କିଛି ଦୋକାନରେ ଫାଇନ୍ ବି କରାଯାଇଛି, ଯୋଉଟା ଚଳିବ, ଟିକେ ଠିକ୍ ଠାକ୍ ଅବସ୍ଥାରେ ରଖିଛନ୍ତି, ତାଙ୍କୁ ଫାଇନ୍ ବି କରାଯାଇଛି। ବାକି ଏମିତି ଆଗକୁ ଚେକିଂ ଚାଲିଥିବ, କଣ୍ଟିନ୍ୟୁ ଚାଲିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।